ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଜିକେ ଏବଂ ଜିଏସ୍ର କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ସ। ଏଇଠାରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଆପଣମାନେ ଭିଡ଼ିଓ କମ୍ପ୍ଲିଟ୍ ଦେଖିସାରିବା ପରେ ହିଁ ଜାଣିପାରିବେ ଯେ କ୍ୱେଶ୍ଚନ୍ ଲେବୁଲ୍ କେମିତି ରହିଛି। ଏଥିରେ ଟୋଟାଲ୍ 25ଟି କ୍ୱେଶ୍ଚନ୍ ରହିଛି। ତ ଆପଣମାନେ ଭିଡ଼ିଓ କମ୍ପ୍ଲିଟ୍ ଦେଖିସାରିବା ପରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ କି ଆପଣମାନଙ୍କର ଏ 25ଟି କ୍ୱେଶ୍ଚନ୍ରୁ କେତୋଟି ଠିକ୍ ହେଇଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The place located at the confluence of Alaknanda and Bhagirathi river is. Alaknanda ଏବଂ ଭାଗୀରଥି ରିଭର କେଉଁ ଜାଗାରେ ମିଶିଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଦେବପ୍ରୟାଗ। ଦେବପ୍ରୟାଗ ହେଉଛି ଉତ୍ତରାଖଣ୍ଡରେ, ଠିକ୍ ଅଛି, ଉତ୍ତରାଖଣ୍ଡ। ଅଳକାନନ୍ଦ ଏବଂ ଭାଗୀରଥି ରିଭର ଦେବପ୍ରୟାଗଠାରେ ମିଶିଛନ୍ତି, ଠିକ୍ ଅଛି। ଦେବପ୍ରୟାଗ ହେଉଛି ଉତ୍ତରାଖଣ୍ଡ ଷ୍ଟେଟ୍ରେ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, tropical cyclones in Australia are called. ଅଷ୍ଟ୍ରେଲିଆରେ ଟ୍ରପିକାଲ ସାଇକ୍ଲୋନ୍କୁ କ'ଣ କୁହାଯାଏ? ତ ମୁଁ ଯେତେବେଳେ ଜିଓଗ୍ରାଫି କ୍ୱେଶ୍ଚନ୍ କରାଇଥିଲି, ସେତେବେଳେ କ୍ୱେଶ୍ଚନ୍ଟି କରାଇଥିଲି। ତ ଯେଉଁମାନେ ଭିଡ଼ିଓ ଦେଖିଥିବେ, ସେମାନେ ଏହାର ଆନ୍ସର୍ ରାଇଟ୍ ଦେଇଦେବେ, ଠିକ୍ ଅଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ୱିଲି ୱିଲି। ଅଷ୍ଟ୍ରେଲିଆରେ ଟ୍ରପିକାଲ ସାଇକ୍ଲୋନ୍କୁ ୱିଲି ୱିଲି କୁହାଯାଏ। Next, the suicidal bags of the cell are. ସେଲ୍ରେ ସୁଇସାଇଡାଲ ବ୍ୟାଗ୍ସକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲାଇସୋଜୋମ୍ସ। ଲାଇସୋଜୋମ୍ କିଏ ଆବିଷ୍କାର କରିଥିଲେ ନା ଡି ଡୁଭେ, ଠିକ୍ ଅଛି। ଡି ଡୁଭେ କେତେ ମସିହାରେ ଆବିଷ୍କାର କରିଥିଲେ ନା 1955ରେ, ଠିକ୍ ଅଛି। ତ କ୍ୱେଶ୍ଚନରେ କ'ଣ ପଚାରିଛି? The suicidal bags of the cell are. ତ ସେଲ୍ରେ ସୁସାଇଡାଲ ବ୍ୟାଗ୍ କାହାକୁ କୁହାଯାଏ? ଲାଇସୋଜୋମ୍କୁ। ଲାଇସୋଜୋମ୍ କିଏ ଡିସ୍କଭର କରିଥିଲେ ବା ଆବିଷ୍କାର କରିଥିଲେ ନା ଡି ଡୁଭେ, 1955 ମସିହାରେ। Next, in which of the following countries the system of judicial review was originated? ତ କ୍ୱେଶ୍ଚନରେ କ'ଣ ପଚାରିଛି ନା କେଉଁ ଦେଶରୁ ଜୁଡ଼ିସିଆଲ ରିଭ୍ୟୁର ସିଷ୍ଟମ୍ ଅରିଜିନେଟ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି USA, America, ଠିକ୍ ଅଛି। ତ ଜୁଡ଼ିସିଆଲ ରିଭ୍ୟୁ ସିଷ୍ଟମ୍ ଆମେରିକା ପାଖରୁ ଅରିଜିନେଟ୍ ହେଇଥିଲା। Next, Nanda Devi peak is located in dash state. Nanda Devi peak କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଉତ୍ତରାଖଣ୍ଡ। ନନ୍ଦାଦେବୀ ପିକ୍ ଉତ୍ତରାଖଣ୍ଡ ଷ୍ଟେଟ୍ରେ ଅବସ୍ଥିତ। ନେକ୍ସଟ, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା launched in which year? ତ କେତେ ମସିହାରେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଲଞ୍ଚ ହେଇଥିଲା? ତ ଏଇଟା ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି, ଏକ୍ଜାମ୍ରେ ଆସିବା ଭଳି କ୍ୱେଶ୍ଚନ୍। ଏହାର ସଠିକ୍ ଆନ୍ସରଟି ହେଉଛି 2015। 2015 ମସିହାରେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଲଞ୍ଚ ହେଇଥିଲା। ମନେ ରଖନ୍ତୁ, ଏକ୍ଜାମ୍ରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ମାରିକି ପଳେଇବେ। Next, name the longest road tunnel in India. ଇଣ୍ଡିଆରେ ଲଙ୍ଗେଷ୍ଟ ରୋଡ୍ ଟନେଲର ନାମ କ'ଣ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଡକ୍ଟର ଶ୍ୟାମ ପ୍ରସାଦ ମୁଖାର୍ଜୀ ଟନେଲ। ତ ଆପଣମାନେ ଭାବୁଥିବେ ଆନ୍ସର ଅଟଳ ଟନେଲ ହେବ। ତ ଦେଖନ୍ତୁ, କ୍ୱେଶ୍ଚନରେ ପଚାରିଛି ଲଙ୍ଗେଷ୍ଟ ରୋଡ୍ ଟନେଲ। ଯଦି ଲଙ୍ଗେଷ୍ଟ ରୋଡ୍ ଟନେଲ ପଚାରିବ, ଆନ୍ସର ହେଇଯିବ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ ଟନେଲ, ଠିକ୍ ଅଛି।
ତ ଏହାର ଲେନ୍ଥ କେତେ ନା 9.28 କିଲୋମିଟର। ଠିକ୍ ଅଛି। ଅଟଲ ଟନେଲ୍ ହେଉଛି ଲଙ୍ଗେଷ୍ଟ ହାଇୱେ ଟନେଲ୍, ମନେ ରଖନ୍ତୁ, ଲଙ୍ଗେଷ୍ଟ ହାଇୱେ ଟନେଲ୍। ଠିକ୍ ଅଛି। ଅଟଲ ଟନେଲ୍ର ଲେନ୍ଥ କେତେ ନା 9.02 କିଲୋମିଟର। ଠିକ୍ ଅଛି। ତ ଆପଣମାନେ କନଫ୍ୟୁଜ୍ ହେବେ ନାହିଁ। ଯଦି କ୍ୱେଶ୍ଚନ୍ରେ ପଚାରେ ଲଙ୍ଗେଷ୍ଟ ହାଇୱେ ଟନେଲ୍ କେଉଁଟା, ଆନ୍ସର୍ ହେଇଯିବ ଅଟଲ ଟନେଲ୍। ଅଟଲ ଟନେଲ୍ ଲେନ୍ଥ ହେଉଛି 9.02 କିଲୋମିଟର। ଯଦି ଏକ୍ଜାମ୍ରେ କ୍ୱେଶ୍ଚନ୍ରେ ପଚାରେ ଲଙ୍ଗେଷ୍ଟ ରୋଡ଼ ଟନେଲ୍ କେଉଁଟା ନା ଡକ୍ଟର ଶ୍ୟାମ ପ୍ରସାଦ ମୁଖାର୍ଜୀ ଟନେଲ୍ ହେଇଯିବ। ଏହାର ଲେନ୍ଥ ହେଉଛି 9.28 କିଲୋମିଟର। ତ ଆପଣମାନେ ସ୍କ୍ରିନସଟ୍ ନେଇ ନିଅନ୍ତୁ, ନହେଲେ ନୋଟ୍ କରିନିଅନ୍ତୁ, କାହିଁକିନା ଏକ୍ଜାମ୍ରେ କିଛି ବି ଆସିପାରେ, ଆପଣମାନେ କନଫ୍ୟୁଜ୍ ହେବେ ନାହିଁ। ଠିକ୍ ଅଛି। ତାପରେ 8 ନମ୍ବର କ'ଣ ରହିଛି? When did the 1857 revolt take place? 1857 revolt କେତେ ମସିହାରେ ହେଇଥିଲା, ତାର ଏକ୍ଜାକ୍ଟ ଡେଟ୍ ପଚାରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି 10 ମେ 1857। ତ 1857 ମସିହା ରିଭଲ୍ଟ କେବେ ହେଇଥିଲା ନା 10 ମେ 1857ରେ। ତାର ଏକ୍ଜାକ୍ଟ ଡେଟ୍ ହେଉଛି 10 ମେ। Next, Panthera tigris is the scientific name of. Panthera tigris କାହାର ସାଇଣ୍ଟିଫିକ୍ ନେମ୍? ତ ଏଇଟା ସାଇନ୍ସ ଉପରେ କ୍ୱେଶ୍ଚନ୍ ରହିଛି। ଠିକ୍ ଅଛି। ଆପଣମାନଙ୍କ ସିଲାବସ୍ରେ ମେନସନ୍ ରହିଛି କି ସାଇନ୍ସ ଫ୍ୟାକ୍ଟ ଉପରେ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଟାଇଗର। ବାଘର ସାଇଣ୍ଟିଫିକ୍ ନେମ୍ ହେଉଛି Panthera tigris. Next, in the CGS method unit of force is. CGS ମେଥଡ଼ରେ ଫୋର୍ସର unit କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡାଇନ୍। ତ ଫୋର୍ସର SI unit କ'ଣ? SI unit ହେଉଛି ନ୍ୟୁଟନ୍। ଠିକ୍ ଅଛି। ଏଠି ଅପସନ୍ରେ ଦେଇଛି ନ୍ୟୁଟନ୍। ଠିକ୍ ଅଛି। ପ୍ରେସର ରହୁଛି ପାସ୍କାଲ, କାଣ୍ଡେଲା ହେଉଛି ଲୁମିନସ୍ ଇଣ୍ଟେନ୍ସିଟି, ଲୁମିନସ୍ ଇଣ୍ଟେନ୍ସିଟି। ଠିକ୍ ଅଛି, ଇଣ୍ଟେନ୍ସିଟି। ଓକେ। ଫୋର୍ସର SI unit ହେଉଛି ନ୍ୟୁଟନ୍, CGS unit ହେଉଛି ଡାଇନ୍, ଆଉ ପାସ୍କାଲ ହେଉଛି ପ୍ରେସରର ୟୁନିଟ୍, କାଣ୍ଡେଲା ହେଉଛି ଲୁମିନସ୍ ଇଣ୍ଟେନ୍ସିଟିର। Next, Gandhi Sagar Dam is located on which river? Gandhi Sagar dam କେଉଁ ନଦୀ ଉପରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଚାମ୍ବଲ। ତ ଏଇଟା ହେଉଛି ମଧ୍ୟପ୍ରଦେଶରେ, ମନେ ରଖନ୍ତୁ। ଠିକ୍ ଅଛି। ଗାନ୍ଧୀ ସାଗର ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ ନା ଚାମ୍ବଲ ନଦୀ ଉପରେ। ତ ଏଇଟା ମଧ୍ୟପ୍ରଦେଶରେ ଅବସ୍ଥିତ। Okay. Next, which of the following sea port is nearest to the Rourkela steel plant? ତ କେଉଁ ସାମୁଦ୍ରିକ ବନ୍ଦରଟା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଖରେ ରହିଛି? ଠିକ୍ ଅଛି। ତ ଏଇ ଅପସନ୍ ଯେଉଁ ଦିଆଯାଇଛି, ଏହା ମଧ୍ୟରୁ କେଉଁଟା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଖରେ ଅଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ପାରାଦୀପ। ଓକେ। ହଳଦିଆ ରହିଛି ୱେଷ୍ଟବେଙ୍ଗଲରେ, ବିଶାଖାପାଟନମ ରହିଛି ଆନ୍ଧ୍ରପ୍ରଦେଶରେ, କାଣ୍ଡଲା ରହିଛି ଗୁଜରାଟରେ। ଠିକ୍ ଅଛି। ତ ପାରାଦୀପ ସି ପୋର୍ଟଟା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଖରେ ରହିଛି। Okay. Next, in which of the following city the Hindustan Machine and Tool Industry is located? ତ କେଉଁ ସିଟିରେ Hindustan Machine and Tool Industry ଅବସ୍ଥିତ? ତ ଏଇଟା ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ବେଙ୍ଗଲୁରୁ। Hindustan Machine and Tool Industry Bengaluru ସିଟିରେ ଅବସ୍ଥିତ। Next, in which state Salal hydro power is located? କେଉଁ ଷ୍ଟେଟ୍ରେ ସଲାଲ ହାଇଡ୍ରୋ ପାୱାର ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ଯଦି କ୍ୱେଶ୍ଚନରେ ପଚାରେ କେଉଁ ନଦୀ ଉପରେ ଅଛି ନା ରିଭର ଚେନାବ ହେଇଯିବ। ଠିକ୍ ଅଛି। ରିଭର ହେଉଛି ଚେନାବ। ସଲାଲ ହାଇଡ୍ରୋ ପାୱାର ରହିଛି ଜାମ୍ମୁ କାଶ୍ମୀରରେ, କେଉଁ ନଦୀ ଉପରେ ରହିଛି ନା ଚେନାବ ନଦୀ ଉପରେ। ଠିକ୍ ଅଛି। Next, which river flows between Satpura and Vindhyas?
କେଉଁ ନଦୀ ସତପୁରା ଏବଂ ବିନ୍ଧ୍ୟଜ ମଧ୍ୟରେ ବହୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ନର୍ମଦା। ନର୍ମଦା ରିଭର ସତପୁରା ଆଣ୍ଡ ବିନ୍ଧ୍ୟଜ ମଧ୍ୟରେ ବହୁଛି। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତ ଏଇଟା ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଚ୍ୟାନେଲ୍ ଚାଲିବ, ନହେଲେ କେମିତି ଚାଲିବ ଆପଣମାନେ କୁହନ୍ତୁ। ସେଥିପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, which of the following hydro power project is not in Tamil Nadu? ତ କେଉଁ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ତାମିଲନାଡ଼ୁରେ ନାହିଁ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଇଡୁକି। ଇଡୁକିଟା ରହିଛି କେରଳରେ, ଠିକ୍ ଅଛି। ଯେଉଁ ରହିଛି ଆଲିଆର, ପେରିୟାର, କୁଣ୍ଡା, ତ ଏ ତିନୋଟି ହାଇଡ୍ରୋ ପାୱାର ପ୍ରୋଜେକ୍ଟ ତାମିଲନାଡ଼ୁରେ ରହିଛି, କିନ୍ତୁ ଇଡୁକିଟା କେରଳରେ ରହିଛି, ଠିକ୍ ଅଛି। Next, where is Kanha National Park located? Kanha National Park କେଉଁ ଷ୍ଟେଟ୍ରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ମଧ୍ୟପ୍ରଦେଶ। କାହ୍ନା ନ୍ୟାସନାଲ୍ ପାର୍କ ରହିଛି ମଧ୍ୟପ୍ରଦେଶରେ। Next, Kugti Wildlife Sanctuary is located in which of the following state? Kugti Wildlife Sanctuary କେଉଁ ଷ୍ଟେଟ୍ରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ହିମାଚଳ ପ୍ରଦେଶ। କୁଗଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଛି ହିମାଚଳ ପ୍ରଦେଶ ଷ୍ଟେଟ୍ରେ। Next, what is the percentage of the Indian population engaged in agriculture? ତ ଇଣ୍ଡିଆର କେତେ ପରସେଣ୍ଟ ଲୋକ ଏଗ୍ରିକଲଚର ବା କୃଷିରେ ଏନଗେଜ୍ ରହିଛନ୍ତି? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି 60%। ତ ଇଣ୍ଡିଆର 60% ଲୋକ ଏଗ୍ରିକଲଚର ବା କୃଷିରେ ଏନଗେଜ୍ ରହିଛନ୍ତି। Next, World Environment Day falls on? World Environment Day କେବେ ପଡ଼ିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଜୁନ୍ 5। ଜୁନ୍ 5 ତାରିଖକୁ ୱାର୍ଲଡ ଏନଭାୟରନମେଣ୍ଟ ଡେ ପାଳନ କରାଯାଏ। ତ ଆପଣମାନେ ସବୁ ଇମ୍ପୋର୍ଟାଣ୍ଟ ଡେଜ୍ ମନେ ରଖିବେ, ଠିକ୍ ଅଛି, କାହିଁକିନା ଏକ୍ଜାମ୍ରେ ଗୋଟେରୁ ଦୁଇଟି କ୍ୱେଶ୍ଚନ୍ ଆସିବ ଡେଜ୍ ଉପରେ। Next, on which river has Naranarayan Setu been built? ତ କେଉଁ ନଦୀରେ ନରନାରାୟଣ ସେତୁ ତିଆରି ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ନଦୀ ଉପରେ ନରନାରାୟଣ ସେତୁ ତିଆରି ହେଇଛି, ଠିକ୍ ଅଛି। Next, which programming language is developed by James A Gosling? ତ କେଉଁ programming language James A Gosling develop କରିଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଜାଭା, ଠିକ୍ ଅଛି। ଜାଭା ହେଉଛି ଗୋଟିଏ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, ଓକେ। ତ ଜାଭା ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ କିଏ ଡେଭଲପ୍ କରିଛନ୍ତି ନା James A Gosling. Next, National Science Day is celebrated every year on? ତ ପ୍ରତ୍ୟେକ ବର୍ଷ କେତେ ତାରିଖକୁ ନ୍ୟାସନାଲ୍ ସାଇନ୍ସ ଡେ ପାଳନ କରାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଫେବୃଆରୀ 28। ପ୍ରତ୍ୟେକ ବର୍ଷ ଫେବୃଆରୀ 28 ତାରିଖକୁ ନ୍ୟାସନାଲ୍ ସାଇନ୍ସ ଡେ ପାଳନ କରାଯାଏ। Next, manganite is an ore or mineral of? ତ କାହାର ଓର୍ କିମ୍ବା ମିନେରାଲ ହେଉଛି ମାଙ୍ଗାନାଇଟ୍? ଏହାର ସଠିକ୍ ଆନ୍ସରଟି ହେଉଛି ମାଙ୍ଗାନିଜ୍। ମାଙ୍ଗାନିଜ୍ର ଓର୍ କିମ୍ବା ମିନେରାଲ ହେଉଛି manganite. Next, International Yoga Day is celebrated on which day? ତ କେତେ ତାରିଖକୁ ଇଣ୍ଟରନ୍ୟାସନାଲ୍ ୟୋଗ ଡେ ପାଳନ କରାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି 21 ଜୁନ୍। ପ୍ରତ୍ୟେକ ବର୍ଷ ଜୁନ୍ 21 ତାରିଖକୁ ଇଣ୍ଟରନ୍ୟାସନାଲ୍ ୟୋଗ ଡେ ପାଳନ କରାଯାଏ। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who discovered the sea route to India? ଇଣ୍ଡିଆକୁ ସି ରୁଟ୍ କିଏ ଆବିଷ୍କାର କରିଥିଲେ ବା ଡିସ୍କଭର କରିଥିଲେ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏ 25ଟି କ୍ୱେଶ୍ଚନ୍ରୁ ଆପଣମାନଙ୍କର କେତୋଟି ଠିକ୍ ହେଇଛି ଆପଣମାନେ କମେଣ୍ଟ କରି ଜଣାଇବେ। ଠିକ୍ ଅଛି, ତ ଆପଣମାନେ ଏଇ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ସମସ୍ତଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚି ପାରିବ। ତ ଏଇ ଭିଡ଼ିଓରେ ଯଦି ଆପଣମାନଙ୍କର ଭଲ ରେସ୍ପନ୍ସ ରହିଲା, ତାହେଲେ ମୁଁ ଟ୍ରାଏ କରିବି ଡେଲି ଏମିତି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।